ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ଆଜିର ଅଧ୍ୟାୟର ଟପିକଟିକୁ ରିଭିଲ୍ କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ଘଟଣା ବିଷୟରେ କହିବାକୁ ଚାହୁଁଛି, ଯାହା ଆଜି ମୋ ସହିତ ସକାଳେ ଘଟିଛି। ଆଜି ମାର୍କେଟରେ ସପିଂ କରିବା ସମୟରେ ଦୁଇ ଜଣ ସାଙ୍ଗ, ବଡ଼ ବଡ଼ ପିଲା, ସେମାନେ ପରସ୍ପର କଥାବାର୍ତ୍ତା ହେଉଥିବାର ଶୁଣିଲି। ଜଣେ ଆଉ ଜଣଙ୍କୁ ପ୍ରଶ୍ନ କରୁଛି, "ସାଙ୍ଗ, କହିଲୁ ଦେଖି, ଜୁଲାଇ ମାସରେ କେତୋଟି ଦିନ ରହିଛି?" ଅନ୍ୟ ଜଣେ ତାକୁ କହୁଛି, "ଆରେ ସାଙ୍ଗ, ଜାଣିନୁ ଜୁଲାଇ ମାସରେ 31 ଦିନ ବୋଲି?" ତାପରେ ସେ ସାଙ୍ଗଟି ପୁଣି ଥରେ ପଚାରିଲା, "ସାଙ୍ଗ, ଅଗଷ୍ଟ ମାସରେ କେତେ ଦିନ ରହୁଛି?" ସେ ସାଙ୍ଗଟି କହୁଛି, "ଜୁଲାଇ ମାସରେ 31 ଦିନ ମାନେ ମନେ ରଖିଥା, ଅଗଷ୍ଟ ମାସରେ 30 ଦିନ ପଡ଼ିବ, ତାପରେ ପୁଣି 31 ପଡ଼ିବ, ତାପରେ ପୁଣି 30 ପଡ଼ିବ।" ମାନେ ତା କହିବା କଥା ହେଉଛି 31, 30 ଏମାନେ ଅଲ୍ଟରନେଟିଭ ମାସ ଗୁଡ଼ାକରେ ପଡ଼ିବେ। ତେବେ ତାଙ୍କ ଦୁଇ ଜଣଙ୍କର କଥା ଶୁଣିକି ମୋତେ ଯେତିକି ହସ ଲାଗିଲା, ତାଠୁ ଅଧିକ ଲଜ୍ଜା ଲାଗିଲା। ଏହା ଅତ୍ୟନ୍ତ ଲଜ୍ଜାଦାୟକ ଯେ ପିଲାମାନେ ବେସିକ୍ କନସେପ୍ଟ ବି କ୍ଲିୟର ନାହାନ୍ତି। କେଉଁ ମାସରେ କେତେ ଦିନ ଲେଖାଏଁ ରହିଛି, ତାହା ମଧ୍ୟ ପିଲାମାନେ ଜାଣିନାହାନ୍ତି। ସେଥିପାଇଁ ମୁଁ ଆଜିର ଟପିକ୍ ନେଇ ଆସିଛି। ଟପିକଟି ହେଉଛି ଇଂରାଜୀ ମାସ ଗୁଡ଼ିକର ନିର୍ଦ୍ଧାରିତ ଦିନ ସଂଖ୍ୟା। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିନେବ। ପିଲାମାନେ, before we proceed, we need to remember there are 12 months in English calendar. Odia calendar ପରି ଇଂଲିଶ କ୍ୟାଲେଣ୍ଡରରେ ମଧ୍ୟ 12 ଗୋଟି ମାସ ରହିଛି। ଆମେ ପ୍ରତ୍ୟେକ ମାସର ଦିନ ସଂଖ୍ୟା ଜାଣିବା ପୂର୍ବରୁ ପ୍ରତ୍ୟେକ ମାସ ଗୁଡ଼ିକୁ ଆଗ ଜାଣିନେବା ଉଚିତ। ସର୍ବପ୍ରଥମେ ମୁଁ 12 ଗୋଟି ମାସକୁ ଲେଖି ଦଉଛି, ତାପରେ ଆମେ ଡିସ୍କସନ କରିବା। Well, now you can see on your screen, these are the 12 months in English calendar. ସେଗୁଡ଼ିକ ହେଉଛି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November and December. ମୁଁ ଆଶା କରୁଛି ତୁମେ 12ଟି ଯାକ ମାସର ସ୍ପେଲିଂ ଗୁଡ଼ିକୁ, ଅର୍ଥାତ୍ ବନାନ ଗୁଡ଼ିକୁ ମୁଖସ୍ଥ କରିସାରିଥିବ। ଯଦି କରିନାହ, ତାହେଲେ ଯଥାଶୀଘ୍ର ସ୍ପେଲିଂ ଗୁଡ଼ିକୁ ମୁଖସ୍ଥ କରିନିଅ, କାରଣ ଏଗୁଡ଼ିକୁ ଠିକ୍ସେ ମନେ ନ ରଖିଲେ ତୁମେମାନେ କେବେ ବି ଅପଦସ୍ଥ ହେଇପାର। ଆଚ୍ଛା, ଏବେ ଆମେ ଗୋଟିଏ ଟ୍ରିକ୍ ଶିଖିବା, ଯୋଉଥିରେ କି ତୁମେ ପ୍ରତ୍ୟେକ ମାସର ଦିନ ସଂଖ୍ୟାକୁ ସହଜରେ ବାହାର କରିପାରିବ। ହେଲା, ସର୍ବପ୍ରଥମେ ନିଜର ହାତକୁ ଏମିତି ରଖ। ଏଇ ଫିଙ୍ଗର ଗୁଡ଼ିକୁ ଆମେ କାଉଣ୍ଟ କରିକି ଆମେ ଜାଣିପାରିବା କେଉଁ ମାସରେ କେତେ ଦିନ ଲେଖାଏଁ ଥାଏ। ହେଲା, ଏବେ ଦେଖ, ଏଇ ଯୋଉ ବୁଢା ଆଙ୍ଗୁଳିକୁ ଏଥିରେ ଆମେ ସାମିଲ କରିବା ନାହିଁ। ବାସ୍, ଏଇ ଚାରିଟା ଆଙ୍ଗୁଳିରେ ଆମେ କାଲକୁଲେସନ କରିପାରିବା। ତୁମେ ଚାହିଁଲେ ଏପଟୁ ଏପଟକୁ କାଲକୁଲେସନ କରିକି ଯାଇପାର, ତୁମେ ଚାହିଁଲେ ଏପଟୁ ଏପଟକୁ ଆସିପାର, କିଛି ପ୍ରୋବ୍ଲେମ ନାହିଁ, ଫରକ ପଡ଼ିବନି। ହେଲା, ଏବେ ଆଉ ଗୋଟେ କଥା ମନେ ରଖିଥାଅ। ଏଇ ଯୋଉ ଫିଙ୍ଗର ଗୁଡାକ ମୋର ହଉଛି ଢିପ ଗୁଡାକ। ଏଇଟା ଢିପ, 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 ଢିପ ଏବଂ ଦୁଇ ଫିଙ୍ଗରର ମଝିରେ ଏଇ ଯୋଉ ଜାଗାଟା ରହୁଛି, ଏଟା ହଉଛି ଢାଲୁ। ଏଟା ଢାଲୁ, ଏଟା ବି ଢାଲୁ। ଯେଉଁ ଯେଉଁ ମାସ ଗୁଡ଼ିକ ଢିପ ଉପରେ ପଡ଼ିବ, ସେଗୁଡ଼ିକ 31 ଦିନିଆ ବୋଲି ଜାଣିବା ଏବଂ ଯେଉଁ ଯେଉଁ ମାସ ଗୁଡ଼ିକ ଢାଲୁ ଭିତରେ ପଡ଼ିବ, ସେଗୁଡ଼ିକ 30 ଦିନିଆ ବୋଲି ଜାଣିବା। ହେଲା, ତ first month is January. ଜାନୁଆରୀଟା ଏଠି ପଡ଼ିଲା, ଢିପ ଉପରେ ପଡ଼ିଲା ଜାନୁଆରୀ, ତାମାନେ ଜାନୁଆରୀରେ 31 ଦିନ ଥାଏ। ନେକ୍ସଟ ହେଉଛି ଫେବୃଆରୀ। ପିଲାମାନେ, ଫେବୃଆରୀ ମାସରେ ଟିକେ ଗ୍ଲିଚ୍ ରହିବ। ଫେବୃଆରୀ ମାସ ବିଷୟରେ ଆମେ ଟିକେ ପରେ ଡିସ୍କସନ କରିବା। ଏଥିରେ କେବେ କେବେ 28 ଦିନ ପଡ଼େ, କେବେ କେବେ 29 ଦିନ ପଡ଼େ। ଆ ବିଷୟରେ ଆମେ ଭିଡ଼ିଓ ଏଣ୍ଡ ଆଡ଼କୁ ଡିସ୍କସନ କରିବା। ନେକ୍ସଟ ହେଉଛି ମାର୍ଚ୍ଚ, ଯୋଉଟାକି ଢିପ ଉପରେ ପଡ଼ିଲା, ତେଣୁ ଏଥିରେ ହେଉଛି 31 ଦିନ। ନେକ୍ସଟ ହେଉଛି ଏପ୍ରିଲ, ଢାଲୁରେ ପଡ଼ିଲା, 30 ଦିନ। ତାପରେ ମେ ମାସ ଢିପ ଉପରେ ପଡୁଛି, ତାହେଲେ କେତେ? 31 ଦିନ। କହିଥିଲି ନା, ଯୋଉଟା ଢିପ ଉପରେ ପଡ଼ିବ 31 ଦିନ। ତାପରେ ଆସିଲା ଜୁନ, ଢାଲୁରେ ପଡ଼ିଲା ଦେଖ ଜୁନ ମାସ, ମାନେ ସେ ହେଉଛି 30 ଦିନ। ତାପରେ ଜୁଲାଇ, ଯୋଉଟାକି ଢିପ ଉପରେ ପଡୁଛି, ତେଣୁ there are 31 days in July. August ଦେଖ, ଏପଟେ ସରିଗଲା, ତାର ସାଥେ ଏପଟକୁ ପଳେଇ ଆସିବା। ଜୁଲାଇ ଢିପ ଉପରେ ପଡୁଛି, ଇଏ ବି ଏଗେନ୍ 31 ଡେଜ୍। ଦେଖ, ଏଠି ଦିଟା କନଜିକ୍ୟୁଟିଭ ମନ୍ଥ 31 ଦିନ ଲେଖାଏଁ ଅଛି। ହେଲା, ତୁମେ ଯଦି ଅଲ୍ଟରନେଟିଭ ୱେରେ ମନେ ରଖିବ ଯେ 31, 30, 31, 30, ତାହେଲେ ତମର ଏଇ ଜାଗାରେ ଭୁଲଟି ହେଇଯିବ। ହେଲା, ତାପରେ ସେପ୍ଟେମ୍ବରକୁ ଯିବା। ଦେଖ, ସେପ୍ଟେମ୍ବର ଏଠି ପଡ଼ିବ, ଢାଲୁରେ ପଡୁଛି, ତାମାନେ ସେପ୍ଟେମ୍ବର ହେଉଛି କ'ଣ? 30 ଦିନିଆ। କିନ୍ତୁ ଅକ୍ଟୋବରଟା ହେଉଛି ଆମର ଢିପ ଉପରେ ପଡୁଛି, ତେଣୁ ସେ 31 ଦିନିଆ। ସେପ୍ଟେମ୍ବର ହେଲା 30 ଦିନିଆ, ଅକ୍ଟୋବର ହେଲା 31 ଦିନିଆ। ନେକ୍ସଟ ହେଉଛି ନଭେମ୍ବର। ନଭେମ୍ବରଟା ଆମର ଢାଲୁରେ ପଡୁଛି, ତେଣୁ ଇଏ 30 ଦିନିଆ ହବ ଏବଂ ଡିସେମ୍ବରଟା ଆମର ଢିପ ଉପରେ ପଡୁଛି, ସେ 31 ଦିନିଆ ହବ। ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ। ଏଇଟା ହେଉଛି ସବୁଠୁ easy way to remember the number of days in a specific month. ହେଲା, ଏବେ ଆମେ ଟିକେ ଫେବୃଆରୀ ବିଷୟରେ ଡିସ୍କସନ କରିବା, କାରଣ ଫେବୃଆରୀରେ ବେଳେବେଳେ ଦିନ ସଂଖ୍ୟା 28 ହୁଏ, ବେଳେବେଳେ 29 ହୁଏ। କାହିଁକି ଏପରି ହୁଏ, ଆମେ ଡିସ୍କସନ କରିବା। ପିଲାମାନେ, ଫେବୃଆରୀରେ ସାଧାରଣତଃ 28 ଦିନ ହେଇଥାଏ, 28 ଡେଜ୍। ହେଲା, ମାତ୍ର ପ୍ରତି 4 ବର୍ଷରେ ଥରେ ଆମର ପଡ଼େ ଲିପ୍ ଇୟର, ଅର୍ଥାତ୍ ଅଧିବର୍ଷ। ଏଠି ଲେଖିଦଉଛି ୱାର୍ଡଟା, ତାକୁ ଇଂରାଜୀରେ କହନ୍ତି ଲିପ୍ ଇୟର, ଓଡ଼ିଆରେ କହନ୍ତି ଅଧିବର୍ଷ। ପ୍ରତି 4 ବର୍ଷରେ ଥରେ ଲିପ୍ ଇୟର ବା ଅଧିବର୍ଷ ପଡ଼ିଥାଏ ଏବଂ ଅଧିବର୍ଷରେ ଫେବୃଆରୀରେ 29 ଦିନ ହୁଏ। ମନେ ରହିଲା? ସାଧାରଣତଃ ଫେବୃଆରୀ ମାସରେ 28 ଦିନ ଥାଏ, ମାତ୍ର ଲିପ୍ ଇୟର ବା ଅଧିବର୍ଷ ଗୁଡ଼ିକରେ ଫେବୃଆରୀରେ 29 ଦିନ ପଡ଼େ। ଏଇ ଅଧିବର୍ଷଟା ପ୍ରତି 4 ବର୍ଷରେ ଥରେ ପଡ଼େ। ହେଲା।
ତେବେ ଗୋଟିଏ ଜିନିଷ ମନେ ରଖିବ, ଏଇ ଯୋଉ 29 ଦିନ ପଇଲା, ତାହେଲେ ଏକ୍ସଟ୍ରା ଦିନଟା କ'ଣ? ଏକ୍ସଟ୍ରା ଦିନଟି ହେଉଛି ଆମର ଫେବୃଆରୀ 29। ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ତୁମର ଯେଉଁ ସାଙ୍ଗର ଜନ୍ମଦିନ ଫେବୃଆରୀ 29ରେ ପଡୁଥିବ, ସେ ପ୍ରତ୍ୟେକ ବର୍ଷ ତା ଜନ୍ମଦିନ ପାଳନ କରିପାରିବ ନାହିଁ। ସେ ପ୍ରତି 4 ବର୍ଷରେ ଥରେ ତାର ଜନ୍ମଦିନ ପାଳନ କରିବ। ଆମେ ଗୋଟିଏ ଟ୍ରିକ୍ ଶିଖିବା, ଯେଉଁ ଟ୍ରିକ୍କୁ ଆପ୍ଲାଏ କରିକି ତୁମେ କହିପାରିବ ଯେକୌଣସି ଗୋଟିଏ ବର୍ଷ ଲିପ୍ ଇୟର ବା ଅଧିବର୍ଷ ଅଟେ ନା ନାହିଁ। ସରଳ ଭାଷାରେ କହିବାକୁ ଗଲେ, ଯେଉଁ ଟ୍ରିକ୍ଟା ମୁଁ ଏବେ ତୁମକୁ ଦେଖେଇବି, ସେଇ ଟ୍ରିକ୍କୁ ତୁମେ ଆପ୍ଲାଏ କରିକି ଜାଣିପାରିବ ଯେକୌଣସି ଗୋଟିଏ ବର୍ଷର ଫେବୃଆରୀ ମାସରେ 28 ଦିନ ରହିବ ନା 29 ଦିନ ରହିବ। ବା ତୁମେ ଏମିତି ବି କହିପାର, ସେ ଟ୍ରିକ୍କୁ ପକେଇକି ତୁମେ ଜାଣିପାରିବ ଯେକୌଣସି ଗୋଟିଏ କ୍ୟାଲେଣ୍ଡରରେ, ମାନେ ବର୍ଷର କ୍ୟାଲେଣ୍ଡରରେ ଫେବୃଆରୀ 29 ତାରିଖଟି ଆସିବ ନା ଆସିବନି। ଗୋଟେ ଏକ୍ଜାମ୍ପଲ ନେଇଯିବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ନେବି 2014। ଏହାର ଶେଷ ଦୁଇଟି ସଂଖ୍ୟାକୁ ଦେଖ, କେତେ ହେଲା? 14। ଏଇ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଜାଣିଥାଅ ଏହା ଗୋଟିଏ ଅଧିବର୍ଷ ହେବ। ଅର୍ଥାତ୍ ଏଇ ବର୍ଷର କ୍ୟାଲେଣ୍ଡରରେ ଫେବୃଆରୀ ମାସରେ 29 ଦିନ ରହିବ। ଯଦି ଇଏ ଅବିଭାଜ୍ୟ ବା ବିଭାଜ୍ୟ ହେବ ନାହିଁ, ତାହେଲେ ଆମେ କହିପାରିବା ଏଇ ବର୍ଷର କ୍ୟାଲେଣ୍ଡରରେ ଫେବୃଆରୀ ମାସରେ 28 ଦିନ ରହିବ। ଦେଖ, ଚାରି କପଣିକାରେ 14 ନାହିଁ, ତାମାନେ ବିଭାଜ୍ୟ ହେବନି। ତୁମେ ଦେଖ ଏମିତି, 4 ତିରି 12, ଭାଗଶେଷ ରହିଗଲା 2, ଶୂନ ହେଇପାରିଲା ନାହିଁ। ତାମାନେ ମୁଁ କହିବି 2014 is not a leap year, ଏହା ଗୋଟିଏ ଅଧିବର୍ଷ ନୁହେଁ। ତାମାନେ 2014 ମସିହାରେ ଏଇ ତାରିଖଟି ଆସିବ ନାହିଁ। 2014 ମସିହାର ଫେବୃଆରୀ ମାସରେ 28 ଦିନ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ସପୋଜ ମୁଁ ନେବି 2016 ମସିହା। ଏଠି ଆମେ କ'ଣ କରିବା? ଶେଷ ଦୁଇଟା ସଂଖ୍ୟା ଦେଖ, କେତେ ହେଲା? 16। ଚାରି କର୍ଣ୍ଣିକାରେ 16 ଅଛି ନା ନାହିଁ? ତଥାପି ମୁଁ ଗୋଟେ କରିକି ଦେଖାଉଛି। 4 ଚଉ 16, ଦେଖ ଶୂନ ହେଇଗଲା। ତାମାନେ ଇଏ ବିଭାଜ୍ୟ, ଅର୍ଥାତ୍ 2016 ମସିହାଟା ଗୋଟିଏ ଅଧିବର୍ଷ। 2016 is a leap year. ତେଣୁ ମୁଁ କହିପାରିବି 2016 ମସିହାରେ ଏଇ ତାରିଖଟି, ଫେବୃଆରୀ 29 ତାରିଖଟି ଆସିବ, କାରଣ 2016 ମସିହା କ୍ୟାଲେଣ୍ଡରରେ ଫେବୃଆରୀ ମାସରେ 29ଟି ଦିନ ରହିବ। ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉ। ସପୋଜ ମୁଁ କହିବି ଆଗକୁ ଆସୁଛି 2028। ଆଚ୍ଛା ଦେଖ, ଏଇ ଶେଷ ଦୁଇଟା ସଂଖ୍ୟା ଦେଖ, କେତେ ହେଲା? 28। ମୁଁ ଏଟା 28କୁ କେତେରେ ଡିଭାଇଡ୍ କରିବି? 28କୁ 4ରେ କରିବି। ଆମେ ଜାଣିଛେ ଚାରି କର୍ଣ୍ଣିକାରେ 28 ଅଛି। 4 ସତା 28, ରିମାଇଣ୍ଡର 0 ହେଇଗଲା, ଭାଗଶେଷ ଶୂନ ହେଇଗଲା। ତାମାନେ ଏହା ମଧ୍ୟ ଗୋଟେ ଅଧିବର୍ଷ ହେବ। କାହିଁକି ଅଧିବର୍ଷ ହେବ ନା ଏହା 4ରେ ବିଭାଜ୍ୟ ହେଇଗଲା, 28ଟା 4ରେ ବିଭାଜ୍ୟ ହେଇଗଲା। ହେଲା, ଯଦି ଏମିତି ଗୋଟେ ବର୍ଷ ଦେଇଥିବ ଯୋଉ ବର୍ଷର ଏଇ ଦୁଇଟା ସଂଖ୍ୟା 0 ଥିବ, ମନେକର ମୁଁ କହିବି 1900 ମସିହା, ଏଇ ଜାଗାରେ ତମେ ଏଇ ଦୁଇଟିକୁ ଟୋଟାଲ ଇଗ୍ନୋର କରିଦେବ। ଏଭଳି ଏପରି ପକ୍ଷରେ ତମେ ଏଇ 19ଟାକୁ ହିସାବ କରିବ। ମନେ ରଖିଥାଅ, 19 କି ଯଦି ମୁଁ 4ରେ ହରିବି, ଚାରି କପଣିକାରେ ତ 19 ନାହିଁ, ତାହେଲେ ଦେଖ 4 ଚଉ 16 ପଡ଼ିଗଲା, ଏଠି 3 ରହିଗଲା, ଭାଗଶେଷ ଶୂନ ହେଇପାରିଲା ନାହିଁ। ତାହେଲେ ମୁଁ କହିପାରିବି 1900 ମସିହାଟି ଏକ ଅଧିବର୍ଷ ନୁହେଁ, ଅର୍ଥାତ୍ 1900 ମସିହାରେ ଫେବୃଆରୀ ମାସରେ ଏଇ ତାରିଖଟି ଆସିବ ନାହିଁ, କାରଣ ଏଇ ମସିହାର କ୍ୟାଲେଣ୍ଡରରେ ଫେବୃଆରୀ ମାସରେ 28 ଦିନ ରହିବ। ଆଉ ଗୋଟେ ନେଇଯିବା ଏକ୍ଜାମ୍ପଲ। ମୁଁ କହିବି ମନେକର 1500 ମସିହା। ଏଇ ଜାଗାରେ ଯେହେତୁ ଏଠି ଦୁଇଟା ଶୂନ ଅଛି, ତମେ ଏଇ ଶୂନ ଦୁଇଟାକୁ ଇଗ୍ନୋର କରିବ। ଏଇ 15କୁ ଦେଖ, 15କୁ 4ରେ ହରିବ। ଚାରି କବଣିକାରେ ତ ଆମେ ଜାଣିଛେ 15 ନାହିଁ, 4 ଚଉ 16 ପଡ଼ିବନି, 4 ତିରି 12, ଦେଖ ଏଠି 3 ବଳି ପଡ଼ିଲା। ଯେହେତୁ ଭାଗଶେଷ 3 ରହିଲା, ମୁଁ କହିବି ଏଇ ଯୋଉ 1500 ମସିହାଟା ଗୋଟିଏ ଅଧିବର୍ଷ ନୁହେଁ। ଏଇ ମସିହାର କ୍ୟାଲେଣ୍ଡରରେ ଫେବୃଆରୀ ମାସରେ 28 ଦିନ ଆସିବ, ଅର୍ଥାତ୍ ଏଇ ତାରିଖଟି ଏଇ ମସିହାରେ ଆସିବ ନାହିଁ। ପିଲାମାନେ, ଏହା ଥିଲା ଆଜିର ଟପିକ୍। ଆଶା କରୁଛି ତୁମେ ଭିଡ଼ିଓଟିକୁ ଏନ୍ଜୟ କରିଥିବ ଏବଂ ଯଦି ଭିଡ଼ିଓଟି ତୁମକୁ ସତରେ ଭଲ ଲାଗିଥାଏ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବ। ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।